ମହାପ୍ରଭୁ ଶିବ ତ୍ରିନେତ୍ର କେବେ ଖୋଲିଥିଲେ ଆପଣମାନେ ଜାଣିଛନ୍ତି କି? ହଜାର ହଜାର ବର୍ଷରୁ ଶିବ ତପସ୍ୟା କରୁଥିଲେ। ସେହି ସମୟରେ ଦେବତାମାନଙ୍କ ସହିତ ଡର କରାଇଥିବା ଗୋଟିଏ ରକ୍ଷାସ ଜନ୍ମ ହୋଇଥିଲେ। ତା ନାମ ବାଣାସୁର। ସେହି ରକ୍ଷାସ ଦେବତାମାନଙ୍କୁ ସମସ୍ତଙ୍କୁ ଭୟଭୀତ କରୁଥିଲା। ସେହି ରକ୍ଷାସ ସହିତ ଲାଗିବ ସମ୍ଭବ ନ ହୋଇ ଦେବତାମାନେ ସମସ୍ତେ ଧାଇଥିଲେ। ସେହି ସମୟରେ ମହାବିଷ୍ଣୁ ଆସି ସେହି ରକ୍ଷାସଙ୍କୁ କହିଥିଲେ, ଦେବତାମାନେ ସମସ୍ତେ ବି ତୁମକୁ ଡରି ଯାଉଛନ୍ତି, କିନ୍ତୁ ଜଣ ଅଛି ତୁମକୁ ଡରିବନି, ସିଏ ହଉଛି ଶିବ। ଶିବଙ୍କୁ ତୁମ ବେଲେ ଡର ନାହିଁ, ତୁମକୁ ଥିଲେ ଶିବ ଡରାଇ ଦିଅନ୍ତୁ ବୋଲି କହିଥିଲେ। ତାଙ୍କ ଆଖିରେ ତୁମ ଆଖି ଦେଖ ବୋଲି ତାଙ୍କୁ ରାଗେଇଥିଲେ। ଏହା ସବୁ ଦେଖି ବାଣାସୁର କ୍ରୋଧରେ ଶିବ ମତେ କଣ କରିବ ବୋଲି କୈଳାସକୁ ଯାଇଥିଲେ। ବାଣାସୁର କେତେ କ୍ରୋଧରେ କେତେ ରଡି କଲେ ବି ଶିବ ଧ୍ୟାନରୁ ବାହାରକୁ ଆସିନଥିଲେ। ବାଣାସୁରଙ୍କୁ ବହୁତ କ୍ରୋଧ ଆସି କ୍ରୋଧରେ ଶିବଙ୍କ ମୁହଁ ଉପରେ ଲାତ ମାରିଥିଲେ। ଜୋରରେ ଆଖି ଖୋଲ ବୋଲି କହିଥିଲେ। ଗୋଟିଏ ଥରକୁ ପୁରା ଆକାଶ ଭୟଭୀତ ହୋଇ ଦେଖାଗଲା। କ୍ରୋଧରେ ଶିବ ତାଙ୍କ ଆଖି ତ୍ରିନେତ୍ର ଖୋଲି ଦେଖିଲେ। ସେଇ ଅଗ୍ନି ଜ୍ୱାଳରେ, ସେଇ ଅଗ୍ନି ଜ୍ୱାଳ ବାଣାସୁର ଉପରେ ପଡି ସେଇ ସିଡି ସେଇଠାରେ ଭସ୍ମ ହୋଇଯାଇଥିଲେ। ତାହା ଦେଖି ଦେବତା ମାନେ କରି ଉଠିଲେ। ସାଙ୍ଗମାନେ, ଓମ୍ ନମଃ ଶିବାୟ ବୋଲି କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ ବି କରିଦିଅନ୍ତୁ। ଓମ୍ ନମଃ ଶିବାୟ।